ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ଶଶିଭୂଷଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପଣ୍ଡା ସାର୍ ଏଜୁକେସନକୁ। ଆସନ୍ତୁ ଆଜି ଏକ ସୁନ୍ଦର ଭାଷଣ ବିଶ୍ୱ ଏଡ୍ସ ଦିବସ ବିଷୟରେ ଜାଣିବା। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଅତିଥି, ଉପସ୍ଥିତ ଚିରନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅତି ଘନିଷ୍ଠ ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ଆନ୍ତର୍ଜାତୀୟ ଦିବସରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଅତି ଗୁରୁତ୍ୱପୂର୍ଣ୍ଣ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ କ୍ଷମା କରିଦେବେ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ। ଏହି ଦିବସଟିକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସର ମହତ୍ତ୍ୱ ଉଦ୍ଦେଶ୍ୟ ଅନ୍ୟ କିଛି ନୁହେଁ, କେବଳ ଜନସାଧାରଣମାନଙ୍କ ମଧ୍ୟରେ ଏକ ଭୟଙ୍କର ତଥା ମାରାତ୍ମକ ରୋଗ ଏଡ୍ସ ବିଷୟରେ ସଚେତନ ସୃଷ୍ଟି କରି କିପରି ଏଡ୍ସ ସଂକ୍ରମଣଙ୍କ ସଂଖ୍ୟା ରୋକାଯାଇପାରିବ, ତାହା ହିଁ ଏହି ଦିବସର ପ୍ରକୃତ ତଥା ମୂଳ ଲକ୍ଷ୍ୟ ଅଟେ। ବାସ୍ତବରେ ଆମେ ଜାଣିଥିବା ଏହି ମାରାତ୍ମକ ଏଡ୍ସ ରୋଗ, ଯାହାର ପୁରା ନାମ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଯାହାକୁ ଓଡ଼ିଆରେ କହନ୍ତି ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ, ଏହା ବାସ୍ତବରେ ଗୋଟିଏ ରୋଗ ନୁହେଁ। ଏହା ବାସ୍ତବରେ ମନୁଷ୍ୟମାନଙ୍କର ଶରୀରର ଏକ ଅବସ୍ଥାକୁ ହିଁ ବୁଝାଇଥାଏ, ଯେଉଁଥିରେ କି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କୁ ଅନ୍ୟ କେଉଁ ରୋଗ ହେଲେ ତାହା ଆଉ ଭଲ ହୁଏ ନାହିଁ। ତେଣୁ ଶେଷରେ ବ୍ୟକ୍ତିଟି ମୃତ୍ୟୁମୁଖରେ ପଡ଼ିଥାଏ। ଏହି ଏଡ୍ସ ରୋଗରେ ପ୍ରଥମ ଆକ୍ରାନ୍ତ ବ୍ୟକ୍ତିଙ୍କୁ 1981 ମସିହା ଜୁନ୍ ମାସ 18 ତାରିଖରେ ଆମେରିକାର ଜର୍ଜିଆ ପ୍ରଦେଶରୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଆମ ଦେଶ ଭାରତରେ 1986 ମସିହାରେ ଚେନ୍ନାଇ ସହରରେ ଏବଂ 1993 ମସିହାରେ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏହା ପରଠାରୁ ଆମ ଦେଶରେ ପ୍ରତିବର୍ଷ ଧୀରେ ଧୀରେ ଏହି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। ଅତ୍ୟନ୍ତ ଦୁଃଖର କଥା ଯେ ଓଡ଼ିଶାରେ 2002ରୁ 2004 ମସିହା ମଧ୍ୟରେ 168 ଜଣ ବ୍ୟକ୍ତି ଏହି ରୋଗରେ ମୃତ୍ୟୁବରଣ କରିଥିଲେ ଓ ପ୍ରାୟ 986 ଜଣ ଆକ୍ରାନ୍ତ ହୋଇଥିଲେ। ସାରା ବିଶ୍ୱରେ ପ୍ରତ୍ୟେକ ଦିନ ପ୍ରାୟ 8000 ଲୋକ ମୃତ୍ୟୁବରଣ କରୁଛନ୍ତି। ମୁମ୍ବାଇକୁ ଭାରତର ଏଡ୍ସ ରାଜଧାନୀ ବୋଲି ମଧ୍ୟ କୁହାଯାଏ। ଏଥିରେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ 16 ବର୍ଷରୁ କମ୍ ଯୁବକ ଯୁବତୀମାନେ ହିଁ ରହୁଛନ୍ତି। ଏହି ରୋଗରେ ଆକ୍ରାନ୍ତଙ୍କ ମୃତ୍ୟୁହାରରେ ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କ ସଂଖ୍ୟାଠାରୁ ଅଧିକ। କିନ୍ତୁ ଅତ୍ୟନ୍ତ ଦୁଃଖ ତଥା ଚିନ୍ତାଜନକ ବିଷୟ ଯେ ଏପର୍ଯ୍ୟନ୍ତ ଏହି ରୋଗର ନିଦାନ ବା ଏହି ରୋଗକୁ ଭଲ କରିବା ନିମନ୍ତେ କୌଣସି ଔଷଧ ବାହାରି ପାରିନାହିଁ। କେବଳ ଜନସାଧାରଣଙ୍କ ମଧ୍ୟରେ ଏଥିପ୍ରତି ବହୁଳ ସଚେତନତା ସୃଷ୍ଟି କରାଯାଇ ଏହାର ଆକ୍ରାନ୍ତଙ୍କ ସଂଖ୍ୟା କମାଯାଇପାରେ ବୋଲି ଆଶା କରାଯାଏ। ଏହି ଏଡ୍ସ ରୋଗଟି ଏକ ବିପଜ୍ଜନକ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହି ଭୂତାଣୁଟିର ନାମ ହେଉଛି HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା HIV। ଏହି ଭୂତାଣୁଟି ମଣିଷ ଶରୀରର ବାହାର ପରିବେଶରେ ଗୋଟିଏ ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। କିନ୍ତୁ ଏହି ଭୂତାଣୁ ଜଣେ ବ୍ୟକ୍ତିର ଶରୀରରୁ ଅନ୍ୟ ଜଣେ ବ୍ୟକ୍ତିର ଶରୀରକୁ ସିଧାସଳଖ ସଂକ୍ରମିତ ହୋଇପାରିଥାଏ, ଯେପରି ଏଡ୍ସ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କଲେ କିମ୍ବା ଏଡ୍ସ ସଂକ୍ରମିତ ମା ଠାରୁ ତାର ଗର୍ଭସ୍ଥ ଶିଶୁକୁ ସଂକ୍ରମଣ। କିନ୍ତୁ ଭାରତରେ 85% ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ହିଁ ହୋଇଥାଏ ବୋଲି ଏକ ସର୍ଭେରୁ ଜଣାପଡ଼ିଅଛି। ସାଧାରଣତଃ ଆମ ଶରୀରରେ ଶ୍ୱେତ ରକ୍ତ କଣିକା ଓ ଲୋହିତ ରକ୍ତ କଣିକା ମାନ ଥାଏ। ଏହି ଶ୍ୱେତ ରକ୍ତ କଣିକା ମାନେ ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାନ୍ତି। କିନ୍ତୁ ଏହି ଏଡ୍ସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ୱେତ ରକ୍ତ କଣିକାମାନଙ୍କ ସଂଖ୍ୟା ଦ୍ରୁତ ଗତିରେ କମିଯାଏ, ଯାହାଫଳରେ କି ମାସ ମାସ ଧରି ଜ୍ୱର, କାଶ, ଝାଡ଼ା ଲାଗି ରହିଥାଏ। ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହୋଇଥାଏ। ଧୀରେ ଧୀରେ ଆକ୍ରାନ୍ତ ବ୍ୟକ୍ତିର ଓଜନ ମଧ୍ୟ ହ୍ରାସ ପାଇଥାଏ। ଶେଷରେ ବ୍ୟକ୍ତିଟି ସୁନିଶ୍ଚିତ ମୃତ୍ୟୁ ମୁଖରେ ହିଁ ପଡ଼ିଥାଏ। ଯଦିଓ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ଅତି ସହଜ ହୋଇଗଲାଣି, କିନ୍ତୁ ଏହାର ପ୍ରତିକାରକ ଔଷଧ ନଥିବାରୁ ପ୍ରତି ମୁହୂର୍ତ୍ତରେ ଚିନ୍ତାର କାରଣ ଏହା ହୋଇଥାଏ। ଏହି ରୋଗକୁ ଚିହ୍ନଟ ପାଇଁ ଆମେ ରାପିଡ୍ HIV ପରୀକ୍ଷଣ କିମ୍ବା ଏଲାଇଜା, ଯାହାର ପୁରା ନାମ ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ ଏ ଟେଷ୍ଟ ବା ଏଲଫା, ELFA, ପୁରା ନାମ ଏନଜାଇମ୍ ଲିଙ୍କଡ ଫ୍ଲୁରେସେଣ୍ଟ ଆସେ ଏ ଟେଷ୍ଟ ବା ରିଟା, ଯାହାର ପୁରା ନାମ ରିସେଣ୍ଟ ଇନଫେକ୍ସନ ଟେଷ୍ଟିଂ ଆଲଗୋରିଦମ ଏ ଟେଷ୍ଟ ହେଉ କିମ୍ବା P24 test ପଦ୍ଧତିକୁ ଆପଣେଇଥାଉ। କିନ୍ତୁ ଏହା ଚିହ୍ନଟର ସବୁଠାରୁ ବିଶ୍ୱସନୀୟ କୌଶଳ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। ଏହା କେବଳ ଚିହ୍ନଟ ପରେ ପରେ ନିୟନ୍ତ୍ରଣରେ ବ୍ୟକ୍ତିଟି ରହିଥାଏ ସତ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବାର କୌଣସି ଉପାୟ ବା ଔଷଧ ମିଳିନଥାଏ। ତେଣୁ ଏହି ମାରାତ୍ମକ ରୋଗର ଏପର୍ଯ୍ୟନ୍ତ କୌଣସି ନିଦାନ ନଥିବାରୁ ଏହି ମାରାତ୍ମକ ଏଡ୍ସ ବିଷୟରେ ସଚେତନତା ସୃଷ୍ଟି କରିବା ନିମିତ୍ତ 1988 ମସିହା ଠାରୁ ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ପୃଥିବୀର ସବୁ ଦେଶ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରି ଆସୁଛନ୍ତି। ଏଡ୍ସ ଆକ୍ରାନ୍ତ ରୋଗୀଙ୍କୁ ଘୃଣା ନ କରି ରୋଗଠାରୁ ଦୂରେଇ ରହିବା ହେଉଛି ସମସ୍ତଙ୍କ ନିମନ୍ତେ ଆଜିର ଆହ୍ୱାନ। ତେଣୁ ବେଳ ଥାଉଁ ଥାଉ ଆମେ ସମସ୍ତ ଜନସାଧାରଣ ଏହା ସମ୍ବନ୍ଧରେ ନିଜେ ସମ୍ପୂର୍ଣ୍ଣ ସଚେତନ ହେବା ସହିତ ଅନ୍ୟମାନଙ୍କୁ ଏହା ସମ୍ବନ୍ଧରେ ସଚେତନ କରି ଏହି ମହାମାରୀ ଏଡ୍ସକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିବାକୁ ହାତକୁ ହାତ ମିଶାଇ ଶପଥ ନେବା ଉଚିତ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଭାରତ ମାତା କି ଜୟ।